ମୁଖ୍ୟମନ୍ତ୍ରୀଙ୍କର ଦଳର ବିଧାୟକ ଆସି କହିଲେ ଆଦିବାସୀଙ୍କୁ ମେଣ୍ଢା। ଆଜି ଭିଡ଼ କରିବେ, ଭିଡ଼ କରିବେ, କିନ୍ତୁ ଏତିକି ଫରକ, ଭିଡ଼ଟା ଛତିଶଗଡ଼ି ଭିଡ଼ ହବ। ଛତିଶଗଡ଼ି ଭୋଟର ଆସି ଏଠି ଭିଡ଼ କରିବେ। ଆଜି ନୂଆପଡ଼ାକୁ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ବିଷୟରେ ଆପଣ ଟିକେ ଜାଣି ରଖିବା ଦରକାର। ପଥ ପ୍ରସ୍ତୁତ ଚାଲିଛି। ସେ ନିଜକୁ ଜଗତର ନାଥ ଜଗନ୍ନାଥ ବୋଲି ନିଜେ ସମ୍ବର୍ଦ୍ଧନା କରିସାରିଛନ୍ତି, ନିଜକୁ ନିଜେ ଜଗନ୍ନାଥ ବୋଲି କହିସାରିଛନ୍ତି ଏବଂ ବିଜେପିର ନେତାମାନେ ତାଙ୍କୁ ଜଗନ୍ନାଥ ଏବଂ ତାଙ୍କ ରାଲିକି ରଥଯାତ୍ରା ବୋଲି ବି କହିସାରିଲେଣି। କିନ୍ତୁ ଆପଣ ଟିକେ ଜାଣି ରଖିଥାନ୍ତୁ, ଇଏ କୋଉ ଭଳିଆ ମୁଖ୍ୟମନ୍ତ୍ରୀ, କି ଭଳିଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଭଉଛନ୍ତି। ନିଜ ଜିଲ୍ଲାରେ, କେଉଁଝରରେ, ନିଜ ଜିଲ୍ଲାରେ ସେଠି ଲୋକ ବାହାରିଲେଣି ବୈତରଣୀ ବଞ୍ଚାଅ ଆନ୍ଦୋଳନ କରିବାକୁ। ବୈତରଣୀ ବଞ୍ଚାଅ ଆନ୍ଦୋଳନ ଚାଲିଛି, ଲୋକ ଜଳ ସମାଧି ନଉଛନ୍ତି। ଅନ୍ୟପଟେ କ୍ରମାଗତ ଭାବରେ ସେଠି ନଈ ଜାଗାରୁ ବାଲି ସରି ସରି ଆସିଲାଣି, ବାଲି ବି ଆଉ ନାହିଁ ସେ ଅଞ୍ଚଳରେ। ଏବଂ ଆପଣ ଦେଖିଥିବେ, ଯେତେବେଳେ ଏଇ ମୁଖ୍ୟମନ୍ତ୍ରୀ ଶାସନକୁ ଆସିଲେ, ହଡ଼ବଡ଼େଇକି eKYC କଲେ। ରାସନ କାର୍ଡ ପାଇଁ ଯେତେବେଳେ eKYC କଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ସେଠି ନେଟୱାର୍କ ଇସ୍ୟୁ, ଲୋକ eKYC ଏତେ ଜଲ୍ଦି କରିପାରିଲେନି। ତେଣୁ ତାଙ୍କର ରାସନ ବନ୍ଦ କରିଦେଇକି ଆପଣମାନେ ଜାଣିଛନ୍ତି, ମାଣ୍ଡି ପଙ୍କାରେ 3 ଜଣ ଆଦିବାସୀ ମାଣ୍ଡି ପଙ୍କାରେ ଆମ୍ବ ଟାକୁଆ ଖାଇକି ସେଠି ମରିଗଲେ। ଆଦିବାସୀ ଜଣେ ଭାତ ଭାତ କହିକି ଭାତ ନ ପାଇକି, ଖାଦ୍ୟ ନ ପାଇକି ମରିଗଲା। ଏପଟେ ବିଜେପି ନେତା ପ୍ଲାଣ୍ଟ କିଣୁଛନ୍ତି 700 କୋଟିର, 700 କୋଟିର ପ୍ଲାଣ୍ଟ କିଣା ହଉଛି ବିଜେପି ନେତା ତାଙ୍କ ନାଁରେ। କିନ୍ତୁ ସେପଟେ ଭାତ ଗଣ୍ଡେ ଲୋକଙ୍କୁ ଖାଇବାକୁ ମିଳିଲାନି ସୁକିନ୍ଦାର ରାସୋଲ ପଞ୍ଚାୟତରେ, ଆପଣ ଦେଖିଥିବେ। 1.5 ବର୍ଷରେ ଗୋଟେ ହେଲେ ଯୁବପିଢିଙ୍କୁ କୌଣସି ପ୍ରକାର ନିଯୁକ୍ତି ନାହିଁ। ଯାହା ନବୀନ ବାବୁଙ୍କ ପିରିୟଡରେ ହେଇଥିଲା, ରଙ୍ଗ ମାରିଲେ, ଫଟୋ ପରିବର୍ତ୍ତନ କଲେ, ଯାହା ଯେତିକି ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ବି ନାହିଁ। ଯୁବପିଢି ବି ହତାଶ। ଏଇଠି ଆପଣ ଦେଖିଲେ, କାଲି କହିଥିଲି, ସେଇ ମୁଖ୍ୟମନ୍ତ୍ରୀଙ୍କର ଦଳର ବିଧାୟକ ଆସି କହିଲେ ଆଦିବାସୀଙ୍କୁ ମେଣ୍ଢା। ଆଜି ଭିଡ଼ କରିବେ, ଭିଡ଼ କରିବେ, କିନ୍ତୁ ଏତିକି ଫରକ, ଭିଡ଼ଟା ଛତିଶଗଡ଼ି ଭିଡ଼ ହବ। ଛତିଶଗଡ଼ି ଭୋଟର ଆସି ଏଠି ଭିଡ଼ କରିବେ। ନୂଆପଡ଼ା ଭୋଟର ଆଜ୍ଞା ବିଜେପି ପାଇଁ କେତେ ବାହାରୁଛନ୍ତି ଆପଣମାନେ ଦେଖିଥିବେ। ସିଜି ନମ୍ବର ଆସିକି ଆଜି ଲାଗିବ, ତା ପଛର ରହସ୍ୟ ଆପଣ ଜାଣନ୍ତୁ। ଯୋଉ ଧାନ କହିଲେ ଆମେ ଧାନ ସବସିଡି ଦେଲୁ, ଆମେ ଇନପୁଟ ଦେଲୁ, ଆମେ 3100 ଟଙ୍କା ଦେଲୁ, ଆମେ କଣ କଣ କରିଦେଲୁ। ଏଇ ପଟୁ ଧାନ ଆଜ୍ଞା ଯାଇକି ଛତିଶଗଡ଼ରେ ବିକ୍ରି ହଉଛି। ଛତିଶଗଡ଼ ବେପାରୀ ଆସିକି ଏଇଠୁ ଧାନ କିଣୁଛନ୍ତି ଚାଷୀଙ୍କଠୁ ଏବଂ ସେଇ ଧାନ କିଣାରେ ବିଜେପିର ନେତାଙ୍କର ଭାଗ ଅଛି, ଆପଣ ଖବର ନେବେ। ସେଥିପାଇଁ ମୁଁ କହୁଛି, ସେ ମାନେ ଓଡ଼ିଶାର ସୁପାରି ଛତିଶଗଡ଼କୁ ଦେଇ ଦେଇଛନ୍ତି। ତମେ ଧାନ ନିଅ, ତା ପ୍ରତିବଦଳରେ ତମେ ଏଇଠି ସୁପାରି ଦେଇ ଦେଇଛନ୍ତି ସେ ଛତିଶଗଡ଼କୁ। ଏଭଳି ମୁଖ୍ୟମନ୍ତ୍ରୀକୁ ଇତିହାସ କି ଦର୍ଜା ଦବ ଆପଣମାନେ ବୁଝିପାରୁଥିବେ। ମନେ ରଖିଥାନ୍ତୁ, ନବୀନ ପଟ୍ଟନାୟକଙ୍କୁ ଇତିହାସ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ମନେ ରଖିବ, କିନ୍ତୁ ଏଭଳି ମୁଖ୍ୟମନ୍ତ୍ରୀକୁ ଇତିହାସ କୋଉ ଭଳି ସଜା ଦବ, କୋଉ ଭଳି ଦର୍ଜା ଦବ, ଏଟା ସମୟ କହିବ। ଅପେକ୍ଷା ରହିଲା, ଏଭଳି ମୁଖ୍ୟମନ୍ତ୍ରୀ ଆସିଲେ ନୂଆପଡ଼ାବାସୀ କଣ କରୁଛନ୍ତି, ତାର ଫଳ କଣ ଦଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।